ପାଟିରେ ଲେଖି କଲେ କମାଲ, ୧୦୦% ଦିବ୍ୟାଙ୍ଗ ବନିଲେ ଷ୍ଟେଟ୍ ଟପ୍ପର୍। କିଛି କାହାଣୀ ହୃଦୟକୁ ଛୁଇଁଯାଏ, ଦୁନିଆକୁ ଦେଖିବାର ଦୃଷ୍ଟିକୋଣକୁ ବଦଳାଇ ଦିଏ, ନିଜକୁ ସମ୍ଭାଳି ନେବାକୁ ସମ୍ବଳ ଯୋଗାଇ ଦିଏ। ଏମିତି ଏକ କାହାଣୀ ହେଉଛି ଝାଡ଼ଖଣ୍ଡ ଗୋଟା ବାସିନ୍ଦା ଫୈଜାନଙ୍କର। ଜନ୍ମରୁ ଦିବ୍ୟାଙ୍ଗ, ପୁଣି ୧୦୦% ଦିବ୍ୟାଙ୍ଗ। ହେଲେ ଏ ଅସଜଡ଼ା ଦେହ ତାଙ୍କୁ ଅସହାୟ କରିପାରେନି। ଶାରୀରିକ ପ୍ରତିବନ୍ଧକ ସବୁ ତାଙ୍କ ପାଖରେ ହାର ମାନିବାକୁ ବାଧ୍ୟ ହୋଇଛି, କେବଳ ତାଙ୍କ ମନୋବଳ ଏବଂ କଠିନ ଆଉ ଅବିଶ୍ରାନ୍ତ ପରିଶ୍ରମ ପାଇଁ। ଜନ୍ମରୁ ହାତ ଗୋଡ଼ ଚାଲୁନି, ହେଲେ ମନର ବେଗ ପ୍ରବଳ। ଅନ୍ୟ ପିଲାଙ୍କ ସହ ଖେଳି ସିନା ପାରିଲେନି, ହେଲେ ବହି ଖାତାକୁ ସାଙ୍ଗ କରିନେଲେ। କିଛି ନା କିଛି ପଢ଼ିବାର ଅଭ୍ୟାସ ତାଙ୍କର ପିଲାଟି ବେଳରୁ। ଆଉ ପୁଅର ଏଭଳି ରୁଚି ଦେଖି ବାପା ମା ବି ପୁଅକୁ ପୁରା ସହଯୋଗ କଲେ। କୁହନ୍ତି ନା, ଈଶ୍ୱର ଗୋଟେ ବାଟ ବନ୍ଦ କଲେ ଆଉ ଗୋଟେ ବାଟ ଖୋଲି ଦିଅନ୍ତି। ହାତ ଯେତେବେଳେ ବୋଲ ମାନୁନି, ପାଟିକୁ ଆଧାର କରିନେଲେ ଫୈଜାନ। ହାତ ବଦଳରେ ପାଟିରେ ଧରିଲେ କଲମ, ଲେଖିବା ଆରମ୍ଭ କଲେ। ଭାରି କଷ୍ଟ ହେଉଥିଲା, କିନ୍ତୁ ଅସମ୍ଭବକୁ ସମ୍ଭବ କରିବାକୁ ଜିଦ୍ ଧରିଲେ। ପାଟିକୁ କଷ୍ଟ ହେଉଥିଲେ ବି ତାକୁ ସହିଯାଉଥିଲେ। ପ୍ରତିଦିନ ପାଟିରେ ଘଣ୍ଟା ଘଣ୍ଟା ଲେଖିବାର ଅଭ୍ୟାସ କଲେ। ଏତେ ସବୁ ପରେ ବି ପରୀକ୍ଷାରେ ଧାର୍ଯ୍ୟ ସମୟରେ ଲେଖିବା ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।